କଟକ ସହରରେ ଏବେ ବୁଲା ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି। ରାସ୍ତାଘାଟଠାରୁ ଆରମ୍ଭ କରି ମେଡିକାଲ କ୍ୟାମ୍ପସ ସବୁଠି ଏମାନଙ୍କର ରାଜ। କେବଳ ବୁଲା ଗୋରୁ ନୁହନ୍ତି, ବୁଲା କୁକୁରଙ୍କ ପାଇଁ ମଧ୍ୟ କଟିକିଆ ଜୀବନଯାତ୍ରା ଅନେକ ମାତ୍ରାରେ ପ୍ରଭାବିତ ହେଉଛି। ଆଗକୁ ଆସୁଛି ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଯଦି ଏବେଠାରୁ କୌଣସି ଠୋସ୍ ପଦକ୍ଷେପ ନିଆ ନଯାଏ, ତେବେ ଏହି ବୁଲା ପ୍ରାଣୀଙ୍କ ପାଇଁ କେତେବେଳେ କିଛି ବି ହୋଇପାରେ।
ଏ ଦୃଶ୍ୟ ଦିନେ କିମ୍ବା ଓଳିଏର ନୁହେଁ, ବର୍ଷ ତମାମ କଟକର ରାଜରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କହିବାକୁ ଗଲେ ସହର ସାରା ଏ ବୁଲା ଗାଈଗୋରୁଙ୍କର ରାଜ ହିଁ ଚାଲିଛି। କେବଳ ଗୋବଂଶ ନୁହନ୍ତି, ଗଳିକନ୍ଦିରେ ଉତ୍ପାତ କରୁଛନ୍ତି ବୁଲା କୁକୁର। ରାତି ହେଲେ କୁକୁରମାନଙ୍କ ଯୋଗୁଁ ଅନେକ ଅଘଟଣ ମଧ୍ୟ ଘଟୁଛି, ଯାହାକୁ ନେଇ ଖୁବ୍ ଅସନ୍ତୁଷ୍ଟ କଟକୀ ବାସିନ୍ଦା।
ନିହାତି ଆଜ୍ଞା ଉଠିବା ଦରକାର, କାହିଁକିନା ଏ ଯେଉଁ ଜିନିଷଟା ହେଉଛି ଏଇଟା ବହୁତ ଅସୁବିଧା ହେଉଛି। ଏଇଟା ଆକ୍ଚୁଆଲି କଟକ ମ୍ୟୁନିସିପାଲିଟିର ଏଇଟା ଦାୟିତ୍ୱ, କାହିଁକିନା ବର୍ତ୍ତମାନ ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି ବହୁତ ବାହାରୁ ଲୋକ ଆସୁଛନ୍ତି, ସେମାନେ ସବୁ ଏ ପରିସ୍ଥିତି ଦେଖିବେ କଟକର ଆଜ୍ଞା ଇଜ୍ଜତ କ'ଣ ରହିବ।
ଆମରି ଆମେ ହିଁ ଦେଉଛୁ, ଟ୍ୟାକ୍ସ ଦେଉଛୁ ମ୍ୟୁନିସିପାଲିଟି, ତାକୁ ବି ନେଇକି କହୁଛନ୍ତି ଯେ ଖର୍ଚ୍ଚ କରୁଛୁ ବୋଲିକି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁଆକୁ ସେଇଆ ସେଇ ଗାଈ ବୁଲୁଛନ୍ତି, ସେଇ କୁକୁର ମାଳ ମାଳ ହେଇକି ବୁଲୁଛନ୍ତି, ନିଜେ ଅସନା ବି କରୁଛନ୍ତି। ଆମେ ତା ଦେହରେ ଆକ୍ସିଡେଣ୍ଟ ହେଇକି ବି ପଡ଼ୁଛୁ ତାଙ୍କ ଯୋଗୁଁ।
ମଧୁସୂଦନ ସେତୁଠାରୁ ଆରମ୍ଭ କରି 42 ମୌଜା ପର୍ଯ୍ୟନ୍ତ ଯୁଆଡ଼େ ଦେଖିଲେ ଏ ବୁଲା ଗାଇଗୋରୁ କୁକୁରଙ୍କର ମାଳମାଳ ଦୃଶ୍ୟ ଦେଖିବାକୁ ମିଳୁଛି। ଏପରିକି ରାଜ୍ୟର ସର୍ବବୃହତ ଏସ୍ସିବି ମେଡିକାଲ ପରିସରରେ ମଧ୍ୟ ଏମାନଙ୍କର ଅବାଧ ପ୍ରବେଶ ରହିଛି। ବୁଲା ଗାଇଗୋରୁ ହୁଅନ୍ତୁ ଅବା ଷଣ୍ଢ କିମ୍ବା କୁକୁର, କେତେବେଳେ କାହାକୁ ବି ଆକ୍ରମଣ କରିପାରନ୍ତି। କିନ୍ତୁ ଏଥିପ୍ରତି ଏସ୍ସିବି କର୍ତ୍ତୃପକ୍ଷ ଅବା ସିଏମ୍ସିର କାହାର ବି ନିଘା ନାହିଁ। ଆଗକୁ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ ହକି ବିଶ୍ୱକପ୍ର ଉଦ୍ଘାଟନୀ ପର୍ବ। ତେଣୁ ତା ପୂର୍ବରୁ ସରକାରୀ କଳ ବିଶେଷ କିଛି ନିହାତି କରିବା ଆବଶ୍ୟକ।
ଆଗରୁ ତ ଆମର କଟକରେ ଯେଉଁ ରାସ୍ତାରେ ଆପଣ ଯେଉଁ ଗଳିକି ଯିବେ, ଗାଈ କିଏ ଗୋଟେ ଶୋଇଥିବ, ଗୋଟେ ଷଣ୍ଢ ଦୁଇଟା ବୁଲୁଥିବେ। କୁକୁରଙ୍କ କଥା ତ କହିଲେ ଅତ୍ୟୁକ୍ତି ହେବନି। କୁକୁର ତ ରାତିରେ ଶୁଆଇ ହିଁ ଦେଉନାହାନ୍ତି। ଆଉ ଏବେ ତ କୁକୁରଙ୍କର ମାନେ ଛୁଆ ଦେବା ସିଜିନ୍ ଯେ ଯୁଆଡ଼େ ଦେଖିବ ମାଳ ମାଳ କୁକୁର ଛୁଆ ରାସ୍ତା ସାରା, କେଉଁଠି ମଲେଣି, କେଉଁଠି ବାଡ଼େଇ ହେଉଛନ୍ତି, କିଏ କାହାକୁ କାମୁଡ଼ିଲାଣି, ଏହି ସମସ୍ୟା। ବର୍ତ୍ତମାନ ସମୟରେ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବାକୁ ଯାଉଛି ହକି, ତ ଏଥିରେ ଯଦି ଆମେ ଏଇ ଟାଇମ୍ରେ ଯଦି ଆମେ ୟାଙ୍କୁ ବନ୍ଦ ନ କରିବା, ତାହେଲେ ଆମେ କଟକର ଇଜ୍ଜତ ମହତ ତଳେ ପଡ଼ିଯିବ।
କାର୍କେଟାକୁ ଯଦି ଗାଈ ଆସିଗଲା, କୁକୁର ଆସିଗଲା, କେତେ ଡିଫିକଲ୍ଟ ହେବ ଯେମିତି, ସେଇ ସବୁ କ୍ଷେତ୍ରକୁ ଆମେ ଅଗ୍ରାଧିକାର ଦେଉଛୁ। ସ୍ୱଚ୍ଛତା ପ୍ଲସ୍ ଏଇ ଯେଉଁ ପ୍ରତିବନ୍ଧକ ଅଛି ଗାଈ ଗୋରୁ, ବୁଲା ଗାଈ ଗୋରୁ କୁକୁର, ଆ ପ୍ରତି ମଧ୍ୟ ଅଗ୍ରାଧିକାର ଦେବୁ। କାହିଁକିନା କଟକ ଗୋଟେ କ୍ଲିନନେସ୍ ଆସୁଛି। ଆମେ ଯେତେବେଳେ ବଡ଼ ବଡ଼ ଭେହିକିଲ୍ ଯେଉଁ ଅଛି, ଲୋଡ଼େଡ଼ ଭେହିକିଲ୍, ତାକୁ ବ୍ୟାନ୍ କରୁଛୁ।
ବୁଲା ଗାଈଗୋରୁଙ୍କ ପାଇଁ କାଞ୍ଜିଆ ହୁଦା ରହିଛି। ଏଥିପାଇଁ ସିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କର୍ମଚାରୀ ନିୟୋଜିତ ହୋଇଛନ୍ତି। କୁକୁରର ବନ୍ଧ୍ୟାକରଣ ଲାଗି ବର୍ଷକୁ ମୋଟା ଅଙ୍କର ଅର୍ଥରାଶି ବରାଦ ମଧ୍ୟ ହେଉଛି। କିନ୍ତୁ ତାପରେ ବି କଟକ ସହରର ଚିତ୍ର ପୂର୍ବବତ୍ ବଳବତ୍ତର ରହିବାର କାରଣ ବୁଝାପଡୁନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।